ଗ୍ରାମାଞ୍ଚଳକୁ ଲକ୍ଷ୍ମୀ ବସ୍ ଚଳାଚଳ ନେଇ ଖଣ୍ଡପଡ଼ା ବ୍ଲକ ବିଡ଼ିଓଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ଦାବିପତ୍ର ପ୍ରଦାନ। ଖଣ୍ଡପଡ଼ା ବ୍ଲକ ଅଧୀନ ତିନୋଟି ପଞ୍ଚାୟତର ଏକାଧିକ ଗ୍ରାମବାସୀ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ଥିବା ନେଇ ଅଭିଯୋଗ ହୋଇଛି। ଅପରପକ୍ଷରେ ବସ୍ ଚଳାଚଳ ନିମନ୍ତେ ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମିଳିଥିବା ଅଭିଯୋଗ ଅନୁଯାୟୀ, ଖଣ୍ଡପଡ଼ା ବ୍ଲକ ଅଧୀନ ଗଡ଼ିଆସାହି, କିଆଝର ଏବଂ ରୟତ ଢୋଲମରା ପଞ୍ଚାୟତର ଏକାଧିକ ଗ୍ରାମବାସୀ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ଅଛନ୍ତି। ବ୍ଲକ ଅଧୀନ ବେଣାଗାଡ଼ିଆ ପଞ୍ଚାୟତର କୁଆଁରିଆ ସେତୁ ନିକଟରୁ ସରପୋଖରୀ, ରାକେଶିଆ, କୁଞ୍ଜବେଲି, ସେରଜଙ୍ଗ, ମଙ୍ଗରାଜପୁର, କୋଦୁଆଁପଲ୍ଲୀ, ବରପଲ୍ଲୀ, କୁଟୁକୁଣି, କନ୍ଧମିରିକ ଆଦି ଗ୍ରାମକୁ ବର୍ଷ ବର୍ଷ ଧରି ଲକ୍ଷ୍ମୀ ବସ୍ ସେବା ଉପଲବ୍ଧ ହୋଇନଥିବା ନେଇ ଅଭିଯୋଗ ହୋଇଛି। କୁଆଁରିଆ ନଦୀ କୂଳରେ ଗ୍ରାମ୍ୟ ଉନ୍ନୟନ ରାସ୍ତାର ପ୍ରାୟ 15 କିମି ଅଞ୍ଚଳ ଦେଇ ବସ୍ ସେବା ଉପଲବ୍ଧ ହେଲେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କଣ୍ଟିଲୋ ତଥା ଖଣ୍ଡପଡ଼ା ସହର ମହକୁମାକୁ ସହଜରେ ଯାତାୟାତ କରିପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏଥିନେଇ ଆଜି ଉକ୍ତ 10 ପଞ୍ଚାୟତର ଶତାଧିକ ବାସିନ୍ଦାଙ୍କ ହସ୍ତଗତ ଥିବା ଏକ ଅଭିଯୋଗ ପତ୍ର ସ୍ଥାନୀୟ ବିଡ଼ିଓ ଅଙ୍କୁର ଅଭିଳାଷଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ଅଭିଯୋଗ ପତ୍ର ପାଇବା ପରେ ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ଅଙ୍କୁର ଅଭିଳାଷ ଏହିସବୁ ଗ୍ରାମକୁ କିଭଳି ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯିବ, ସେଥିପ୍ରତି ଦୃଷ୍ଟି ଦେବା ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି ଓ ପ୍ରଥମେ ଉପରିସ୍ଥ ଅଧିକାରୀଙ୍କୁ ଏଥି ନିମନ୍ତେ ଅବଗତ କରାଇ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ସହିତ ନିଜେ ଉକ୍ତ ଗ୍ରାମଗୁଡ଼ିକୁ ଯାଇ ଲକ୍ଷ୍ମୀ ବସ୍ କିଭଳି ଯାତାୟାତ କରିପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ତଦାରଖ କରିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଖଣ୍ଡପଡ଼ା ବ୍ଲକକୁ ଆମରି ଆପ୍ଲିକେସନ୍ ଧରିକି। ମୋ ବସ୍ ସେବାରୁ ଆମେ ବଞ୍ଚିତଳି। ଆମରି ସେପଟେ ଯେଉଁ ଗାଁ ଅଛି, ସରପୋଖରୀ, କୁଞ୍ଜୁପଲ୍ଲୀ, ରାକେଶିଆ, ସେରଜଙ୍ଗ, ମଙ୍ଗରାଜପୁର, ଏମିତି କନ୍ଧମିରି, କୋଦିଆପଲ୍ଲୀ, ଢୋଲମରା ପର୍ଯ୍ୟନ୍ତ ଆମେ ବିଡ଼ିଓଙ୍କୁ ଆଜି ଆପ୍ଲିକେସନ୍ ଦେବାକୁ ଆସିଛୁ। ଅନୁରୋଧ କରିବୁ ଦେଇକି ଯିବା ପାଇଁ। ଆମ ଘରେ ବସ୍ଟି ଚଳାଚଳ ହେଲେ ଟିକେ ଆମେ ସୁବିଧା ପାଇବୁ। ଯଦି ଏଇ ଭିଡ଼ିଓଟି ଆମରି ଆଜି ବିଧାୟକଙ୍କ ପାଖରେ ପହଞ୍ଚିବ, ତାହେଲେ ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତୁରନ୍ତ ପଦକ୍ଷେପ ଟିକେ ନେବେ।
ଏଥିନେଇ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରଞ୍ଜିତ ବିଶ୍ୱାଳ। ଆଉ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ହେଉଛି କିଆଝର ଗ୍ରାମ ପଞ୍ଚାୟତର ସେରଜଙ୍ଗ ଗ୍ରାମ ବାସିନ୍ଦା। ଆଉ ଆସିବାର ଏହି ଅଭିପ୍ରାୟ ହେଇକି ଯେ ଆଉ ସରକାରଙ୍କର ଯେଉଁ ଯୋଜନା ଅଛି ଲକ୍ଷ୍ମୀ ବସ୍ ସୁବିଧା, ଆଉ ସେଇ ବସ୍ ସୁବିଧାରେ ଆମ ତିନୋଟି ଗ୍ରାମ ପଞ୍ଚାୟତ ବଞ୍ଚିତ ହୋଇଛୁ, ଯାହାଫଳରେ ଆମର ଆଖପାଖ ଗ୍ରାମ ପଞ୍ଚାୟତର ଲୋକମାନେ ସେରଜଙ୍ଗ ତଥା ରାକେଶିଆ, ସରପୋଖରୀ, କୁଞ୍ଜପଲ୍ଲୀ, ଆଉ ଏପଟେ ରହିଲା ଆମର କୋଦୁଆପଲ୍ଲୀ ଆଉ କନ୍ଧମିରିକ, ଏବେ ଏଥି ନେଇ ଢୋଲମରା ପର୍ଯ୍ୟନ୍ତ ସମସ୍ତ ବାସିନ୍ଦା ମଧ୍ୟ ହଇରାଣ ଆଉ ହରକତର ଅସୁବିଧା ହେଉଛନ୍ତି।
କେଉଁ କେଉଁ ଗାଁ?
ଆମେ ଆସିବାର ଅଭିପ୍ରାୟ ହେଇକି ଯେ ଆଉ ସରକାରଙ୍କର ଯେଉଁ ଯୋଜନା ଥିଲା ଲକ୍ଷ୍ମୀ ବସ୍ ସୁବିଧା, ସେଥିରୁ ଆମେ ସମସ୍ତ ଗ୍ରାମବାସୀମାନେ ବଞ୍ଚିତ ହୋଇଛୁ, ଯାହାଫଳରେ ସମସ୍ତ ଗ୍ରାମର କଲେଜ ଛାତ୍ରମାନେ ଆଉ ସ୍କୁଲ ଓ ଟ୍ୟୁସନରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଓ ବୃଦ୍ଧ ଆଉ ଯୁବକମାନେ ମେଡ଼ିକାଲ ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ମଧ୍ୟ ହଇରାଣ ହରକତ ହେଉଛନ୍ତି ଆଉ ଲୋକମାନେ ରୋଗାଗ୍ରସ୍ତରେ ମଧ୍ୟ ପଡ଼ୁଛନ୍ତି। ଆଉ ଆମେ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦାଖଲ କରିଛୁ। ଆଉ ବିଡ଼ିଓଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଆମ ଏରିଆରେ ବସ୍ ସୁବିଧା ଚଳାଚଳ ହେବ ଆଉ ଆମର ସମସ୍ତ ଗ୍ରାମବାସୀମାନେ ଆମର ସୁଖୀ ହେବେ।
ଏଥିନେଇ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ଚିତ୍ତରଞ୍ଜନ ସାହୁ ଆଜ୍ଞା। ଯେଉଁ ଆମର ପୂର୍ବ ସରକାର ଯେଉଁ ଲକ୍ଷ୍ମୀ ବସ ଯୋଜନା କଲେ, ସବୁ ପଞ୍ଚାୟତ ସବୁ ଗ୍ରାମକୁ ଗଲେ ମଧ୍ୟ ଆମର ଆଖପାଖ ଗ୍ରାମ ଯେଉଁ ପାଞ୍ଚ ଛଅଟା ଗ୍ରାମ ଅଛି, ଯଥା ସରପୋଖରୀ, କୁଞ୍ଜପଲ୍ଲୀ, ରାକେଶିଆ, ସେରଜଙ୍ଗ, ମଙ୍ଗରାଜପୁର, କନ୍ଧମିରିକି, କେନ୍ଦୁପଲ୍ଲୀ ଏବଂ ଢୋଲମରା, ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ବସ ସେବା ଯାଇ ପହଞ୍ଚି ପାରିନାହିଁ। ତେଣୁ ଆମେମାନେ ଆଜି ଏକ ଦାବିପତ୍ର ମାଧ୍ୟମରେ ବ୍ଲକର ବିଡ଼ିଓ ମହାଶୟକୁ ଅନୁରୋଧ କରିଅଛୁ ଏବଂ ବିଧାୟକ ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଅଛୁ, ଯେହେତୁ ବିଚାର କରି ଆମ ଦରଖାସ୍ତକୁ ଯେତେ ଶୀଘ୍ର ପାରିବେ ଆମ ଏରିଆକୁ ବସ୍ଟେ ପଠାଇଦେଲେ ଆମର ଯେଉଁ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ କିମ୍ବା ମେଡ଼ିକାଲକୁ ବୁଢ଼ାବୁଢ଼ୀମାନେ ଓ ଶିଶୁମାନେ ସମସ୍ତେ ଉପକୃତ। ଏତିକି ମୁଁ ଅନୁରୋଧ।
ନମସ୍କାର, ମୁଁ ରଞ୍ଜନ କୁମାର ବିଶ୍ୱାଳ, ଆମ ଘର ସେରଜଙ୍ଗ। ଆଉ ମୁଁ ଚାହୁଁଛି କି ଆମ ଘର ଗାଁକୁ ମୋ ବସ୍ ସୁବିଧାଟା ଦିଆଯାଉ। ଆମ ଗାଁକୁ ଯିବାକୁ ରାସ୍ତା ଅଛି, କିନ୍ତୁ ମୋ ବସ୍ ଯାଇପାରୁନାହିଁ। ସେ ଆମେ ସମସ୍ତେ ଆସିଛୁ ଆମ ବିଡ଼ିଓଙ୍କୁ ଏକ ଦରଖାସ୍ତ ଦେବା ପାଇଁ। ଆଉ ଯେତେ ଶୀଘ୍ର ହେବ ଯଦି ମୋ ବସ୍ ଆମ ଗାଁ ପଟେ ଯିବ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ହେବୁ। ଆମ ଗାଁ ଭାଇମାନେ ଆଉ ଭଉଣୀମାନେ ବି ବହୁତ ଖୁସି ହେବେ।
ସେଥିପାଇଁ ମୁଁ ଚାହୁଁଛି କି ଯେତେ ଶୀଘ୍ର ହେବ ଆମ ଗାଁକୁ ମୋ ବସ୍ର ସୁବିଧା ମିଳୁ।